ବୁଧବାର ଦିନ ହାଇଦ୍ରାବାଦଠାରେ ଚିକିତ୍ସାଧୀନ ଅବସ୍ଥାରେ ବିଶିଷ୍ଟ ଚାଷୀ ନେତା ତଥା ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘର ସଭାପତି ସୁଧୀର ପରିଛାଙ୍କର ଦେହାନ୍ତ ହୋଇଯାଇଛି। ତେବେ ସେ ଗତ କିଛି ମାସ ତଳେ କରୋନାରେ ଆକ୍ରାନ୍ତ ହୋଇଥିଲେ। ହେଲେ ସେ କରୋନାରୁ ସୁସ୍ଥ ହୋଇଥିଲେ ମଧ୍ୟ ତାଙ୍କର ଯକୃତ ଜନିତ ସମସ୍ୟା ଦେଖାଦେଇଥିଲା। ତେଣୁ ତାଙ୍କ ପୁଅ ବାପାଙ୍କୁ ବଞ୍ଚାଇବା ପାଇଁ ନିଜ ଯକୃତର କିଛି ଅଂଶ ଦାନ କରିଥିଲେ। ପରେ ଏହା ସଫଳ ଅସ୍ତ୍ରୋପଚାର ହୋଇଥିଲେ ମଧ୍ୟ କୌଣସି କାରଣରୁ ତାଙ୍କୁ ଡାକ୍ତରମାନେ ବଞ୍ଚାଇ ପାରିନଥିଲେ। ତେବେ ଗୁରୁବାର ଦିନ ଏକ ଆମ୍ବୁଲାନ୍ସରେ ତାଙ୍କ ମରଶରୀର ବଲାଙ୍ଗୀରଠାରେ ପହଞ୍ଚିବା ପରେ ଲାଲଟିକ୍ରାଠାରେ ଥିବା ସ୍ୱର୍ଗତ ପରିଛାଙ୍କ ବାସଗୃହରେ ସହରର ଅନେକ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କର ଶେଷ ଦର୍ଶନ କରିଥିଲେ। ସେପଟେ ମୃତ ସୁଧୀର ପରିଛା କଂଗ୍ରେସ ଦଳର ଜଣେ ବରିଷ୍ଠ ନେତା ଥିବାରୁ ତାଙ୍କ ଶବ ଉପରେ କଂଗ୍ରେସର ପତାକା ଢଙ୍କା ଯାଇଥିଲା। ତେବେ ସାରା ଓଡ଼ିଶାରେ ବେଶ୍ ଚର୍ଚ୍ଚିତ ଚେହେରା ଥିଲେ ସୁଧୀର। ତେଣୁ ତାଙ୍କର ବିୟୋଗରେ ସାରା ବଲାଙ୍ଗୀର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି।
ସୁଧୀର ଦା ଆଜି ଆମ ଗହଣରେ ନାହାନ୍ତି। ବଲାଙ୍ଗୀର ପାଇଁ, ବିଶେଷ କରି ବଲାଙ୍ଗୀର ଗୋଟେ ଅପୂରଣୀୟ କ୍ଷତି ହେଲା। ସୁଧୀର ଦା ଜଣେ ଏକାଧାରରେ ମେଳାପି ଲୋକ, ଗୋଟେ ସୁସଂଗଠକ ଏବଂ ଚାଷୀ ନେତା ଏବଂ ସୁଖ ଦୁଃଖର ସାଥୀ ବୋଲିକିରି ଗଣନା କରାଯାଉଥିଲା। ସେ ଦଳ ବଳ ନିର୍ବିଶେଷରେ ସମସ୍ତଙ୍କୁ ଏକତ୍ରିତ କରିବା ତାଙ୍କ ପାଖେ ଗୋଟେ କ୍ଷମତା ଥିଲା, ଯେନ୍ଟାକି ଆମେ ତ ଭାବୁଛୁ ପର୍ଟିକୁଲାରଲି ଆମର୍ ଅଞ୍ଚଳର ଗୋଟେ ଅପୂରଣୀୟ କ୍ଷତି ହେଲା ବୋଲିକିରି ମୁଇଁ ଆଶା ଆର୍ ବିଶ୍ୱାସ କରୁଛି।
ବଲାଙ୍ଗୀର ଜିଲ୍ଲାରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।